ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଦୁଇ କେନ୍ଦ୍ରୀୟ ଦଳ ବିଜେପି ଆଉ କଂଗ୍ରେସ ପ୍ରଚାରକୁ ଜୋରଦାର କରିଥିବା ବେଳେ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଦୁଇ ଦଳର ଓଡ଼ିଶା ନେତା। ପଡ଼ୋଶୀ ରାଜ୍ୟର ଚାରିଟି ଜିଲ୍ଲାର 14ଟି ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ଓଡ଼ିଆ ଭୋଟର ଥିବାରୁ ସେମାନଙ୍କୁ ମନେଇବାକୁ ଏବେ ପୁରା ଦମ୍ ଲଗାଇ ଦେଇଛନ୍ତି ଓଡ଼ିଶା ନେତା। କାରଣ ସେଠାରେ ଥିବା ଓଡ଼ିଆ ଭୋଟର ହିଁ ସରକାରର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏମିତିରେ ଓଡ଼ିଶା ବିଜେପିର ଦୁଇ ମନ୍ତ୍ରୀ ଏବେ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି। ଏହାକୁ ସମାଲୋଚନା କରିଛି ବିଜେଡି। ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାରରେ ଓଡ଼ିଶା ନେତା ପଡ଼ୋଶୀ ରାଜ୍ୟରେ ଡେରା ପକାଇଛନ୍ତି ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସର ଏକାଧିକ ହେଭିୱେଟ୍। ବିଜେପିର ଶତାଧିକ ନେତା ଓ ମନ୍ତ୍ରୀ ଗଡ଼ ଜଗିଥିବା ବେଳେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ପାଇଁ ପ୍ରଚାରରେ ମାତିଛନ୍ତି ଦଳୀୟ ନେତା। ପଡ଼ୋଶୀ ଝାଡ଼ଖଣ୍ଡରେ ପ୍ରାୟ 20 ଲକ୍ଷ ଓଡ଼ିଆ ଅଛନ୍ତି। ସେଠାରେ ଓଡ଼ିଆ ଭୋଟର ଯେଉଁ ଦଳ ଆଡ଼େ ଢଳିବେ, ସେ ଦଳ ଶାସନ ଗାଦିରେ ବସିବ। ଯେହେତୁ ଓଡ଼ିଶାରେ ବିଜେପି ସରକାର ରହିଛି, ତେଣୁ ଏହାର ପ୍ରଭାବ ଝାଡ଼ଖଣ୍ଡ ଉପରେ ରହିବ। ସେଥିପାଇଁ ଓଡ଼ିଶା ନେତାଙ୍କୁ ଝାଡ଼ଖଣ୍ଡରେ ଚାରିଟି ଜିଲ୍ଲାର 14 ବିଧାନସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛି ବିଜେପି। ସେଥିପାଇଁ ଏହି 14 ନିର୍ବାଚନ ମଣ୍ଡଳୀରେ ଜିଲ୍ଲାରୁ ଓଡ଼ିଶାରୁ ଯାଇଥିବା ବିଜେପି ନେତା ଡେରା ପକାଇଛନ୍ତି। ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ଯାଇ ପ୍ରଚାର କରି ଫେରିଥିବା ବେଳେ ଏବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର 2 ଦିନ ଧରି ପ୍ରଚାରର ମଙ୍ଗ ଧରିଛନ୍ତି। ସେହିଭଳି କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ସହିତ ବିଶ୍ୱରଞ୍ଜନ ମହାନ୍ତି ଏବଂ ଅନ୍ୟ ଯୁବ କଂଗ୍ରେସ ନେତା ମଧ୍ୟ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି।
ସେଠି ଗୋଟେ ଅରାଜକତା ଯେଉଁଭଳି ଭାବରେ ଅଛି, ସେ ଅରାଜକତା ବିରୁଦ୍ଧରେ ସେଠି ଭୋଟ ଯାଉଛି ଏବଂ ଗୋଟେ ଲମ୍ବା ସମୟ ଧରିକି ଭ୍ରଷ୍ଟାଚାର ଆଉ ଅରାଜକତା ଏସବୁ କଥାକୁ ଦେଖିବା ପରେ ଝାଡ଼ଖଣ୍ଡବାସୀ ଏଥର ନିଷ୍ପତ୍ତି ନେବା ଭଳିଆ ସ୍ଥିତିରେ ଅଛନ୍ତି ଯେ ଯଦି ଭୋଟ ବିଜେପି ସପକ୍ଷରେ ଯାଏ, ଦୁଇଟି ଯାକ ସରକାର, କେନ୍ଦ୍ର ଏବଂ ରାଜ୍ୟରେ ଯୋଡ଼ିକ ଯାକ ସରକାର ଆସିଲେ ନିଶ୍ଚିତ ଭାବରେ ରାଜ୍ୟର ବାସ୍ତବ ବିକାଶ ହେବାର ଏକ ସୁଯୋଗ ମିଳିବ। ସେଥିପାଇଁ ଝାଡ଼ଖଣ୍ଡବାସୀ ଭୋଟଦାନକୁ ଅପେକ୍ଷା କରିଛନ୍ତି।
ଯେ ଗତ 2 ଦିନ ଭିତରେ ଓଡ଼ିଶାରେ ବିଜେପି ସରକାରରେ 7 ଜଣ ମହିଳାଙ୍କୁ ଗ୍ୟାଙ୍ଗ ରେପ୍ କରାହେଲାଣି, ଆମ୍ବ ଟାକୁଲି ଖାଇ ଲୋକ ମରିବା ଆରମ୍ଭ କରିଛନ୍ତି ଏବଂ ଯିଏ ଏ ଅଞ୍ଚଳର ବିଧାୟକ ଥିଲେ, ଏଠି ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର, ତାଙ୍କ ପୁଅଙ୍କ ଦାଦାଗିରି, ସେ ଆଲୋଚନା ବର୍ତ୍ତମାନ ଏଠି ଓଡ଼ିଆ ସମାଜରେ ହେଉଛି। ତେଣୁ ଗୋଟେ ମାହୋଲ ଅଲଗା ହେଇଯାଇଛି ଏବଂ ଜାମଶେଦପୁର ଇଷ୍ଟ ଯେଉଁଠି ଡକ୍ଟର ଅଜୟ କୁମାର ଲଢ଼ୁଛନ୍ତି, ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ବୃଦ୍ଧି ପାଇଛି।
ଓଡ଼ିଶା ବିଜେପି ନେତାଙ୍କ ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାରକୁ ନେଇ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି କହିଛି, ଓଡ଼ିଶା ପରିବର୍ତ୍ତନର ପ୍ରଭାବ ଝାଡ଼ଖଣ୍ଡରେ ପକାଇବାକୁ ବିଜେପି ଚେଷ୍ଟା କରୁଛି। ଓଡ଼ିଶାର ମନ୍ତ୍ରୀ ଓ ବିଧାୟକ ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାରରେ ଯାଇଛନ୍ତି। ପ୍ରଥମ ଥର ପାଇଁ ସରକାରକୁ ଆସିଛନ୍ତି। ଲୋକେ ଏଠି ଅନାହାରରେ ମୃତ୍ୟୁବରଣ କରୁଛନ୍ତି, ରାସନ ପାଉନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କଟକରେ ଗଣଦୁଷ୍କର୍ମ, ଭୁବନେଶ୍ୱରରେ ହତ୍ୟା ହେଉଛି। କିନ୍ତୁ ଓଡ଼ିଶା ବିଜେପି ନେତା କେନ୍ଦ୍ର ନିର୍ଦ୍ଦେଶକୁ ମାନି ପ୍ରଚାର ପାଇଁ ଝାଡ଼ଖଣ୍ଡ ଯାଇଛନ୍ତି।
ସେମାନଙ୍କର ନିଜର ଦାୟିତ୍ୱ ଅଛି। ପ୍ରଥମ ଥର ସତ୍ତା ପାଇଛନ୍ ଓଡ଼ିଶାରେ, ସେମାନେ ଯେଉଁ ପ୍ରକାର ବେଶୀ ଗୁରୁତ୍ୱ ଦେବାର କଥା, କିନ୍ତୁ ପାର୍ଟିର ନିର୍ଦ୍ଦେଶକୁ ବି ସେମାନେ ମାନବାର ଅଛି। ସେଥିପାଇଁ ସେମାନେ ଝାଡ଼ଖଣ୍ଡରେ ଯାଇଥିବେ।
ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ, ପୂର୍ବ ସିଂଭୂମ, ଷଢ଼େଇକଳା ଖରସୁଆଁ ଏବଂ ସିମଡେଗା ଭଳି ଝାଡ଼ଖଣ୍ଡର ଚାରିଟି ଜିଲ୍ଲାର 14 ନିର୍ବାଚନ ମଣ୍ଡଳୀରେ ଥିବା ଓଡ଼ିଆଙ୍କ ଉପରେ ଏବେ ସବୁ ଦଳର ନଜର। Bureau report, News 7।